ବିଜୁ ଜନତା ଦଳ ବା ବିଜେଡି ବିଧାୟକଙ୍କ ଘରେ ରେଡ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରଫୁଲ୍ଲଙ୍କ ଭଣ୍ଡାରୀପୋଖରୀ ସ୍ଥିତ ନୂଆ ବଜାର ବାସଭବନରେ ଇଡି ପକ୍ଷରୁ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। କେବଳ ଭଦ୍ରକ ଭଣ୍ଡାରୀପୋଖରୀ ନୁହେଁ, ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭୁବନେଶ୍ୱର ବାସଭବନରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି, ଯାହା ବର୍ତ୍ତମାନର ତାଜା ଅପଡେଟ୍ ବା ବଡ଼ ଖବର ଆମେ କହିପାରିବା। ନିର୍ବାଚନ ଯେତେ ପାଖାଉଛି, ଓଡ଼ିଶାରେ ଇଡି ରେଡ୍ ସେତେ ବଢ଼ୁଛି। ଆଜି ସକାଳୁ ସକାଳୁ ଇଡି ଜାଲରେ ଫସିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ। ତାଙ୍କ ଘରେ ଆଜି ସକାଳେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ବିଜେଡି ବିଧାୟକଙ୍କ ଭଦ୍ରକ ନୂଆ ବଜାର ସ୍ଥିତ ବାସଭବନରେ ଇଡିର 6 ଜଣିଆ ଟିମ୍ ଚଢ଼ାଉ କରିଛି। ସେହିପରି ବିଜେଡି ବିଧାୟକଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ଭଦ୍ରକ ସହରର 6ଟି ସ୍ଥାନରେ ଓ ଭୁବନେଶ୍ୱରର 4ଟି ସ୍ଥାନରେ ଇଡି ରେଡ୍ କରିଥିବା ସୂଚନା ରହିଛି। ଇଡି ଅଧିକାରୀମାନେ ବିଜେଡି ବିଧାୟକଙ୍କ ଘରେ କାଗଜପତ୍ର ସବୁ କରୁଛନ୍ତି ଯାଞ୍ଚ। 7ରୁ 8 ବର୍ଷ ତଳେ ବରପଦା ଇଞ୍ଜିନିୟରିଂ କଲେଜରେ କୋଟି କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଏହାସହ ବରପଦା ଇଞ୍ଜିନିୟରିଂ କଲେଜରେ 20 କୋଟି ଟଙ୍କାର ଜମି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କର୍ମଚାରୀଙ୍କୁ ଦୀର୍ଘ ଦିନ ହେଲା ଦରମା ମିଳୁନଥିଲା। ଏନେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଓ ଭଦ୍ରକ ବନ୍ଦ ଡାକରା ମଧ୍ୟ ଦେଇଥିଲେ। ସେହି ସମୟରେ ବରପଦା କଲେଜର ଚେୟାରମ୍ୟାନ୍ ବିଜେଡି ବିଧାୟକଙ୍କ ପୁଅ ଥିଲେ। ଏହି ଲିଙ୍କରେ ଆଜି ବିଜେଡି ବିଧାୟକଙ୍କ ଘରେ ଚଢ଼ାଉ କରାଯାଉଥିବା ସୂଚନା ରହିଛି। କେନ୍ଦ୍ରୀୟ ସୁରକ୍ଷା କର୍ମୀମାନେ ବିଜେଡି ବିଧାୟକଙ୍କ ଘର ଚାରିପଟେ ଜଗି ରହିଥିବାରୁ ଭିତରକୁ କାହାକୁ ପ୍ରବେଶ କରାଇ ଦିଆଯାଉ ନାହିଁ। ଏହାସହ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ରହିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।